ମୁଇଁ ଲେଖିଛେ, ମୁଇଁ ନିଜେ ଲେଖିଛେ।
ନିଜେ ଲେଖିଛନ୍? ଆପଣଙ୍କ ନାଁଟା?
ପଙ୍କଜ ଭୋଇ।
କେନ୍ ଗାଁ?
ଆଜ୍ଞା, ମୋର୍ ଗାଁ ହଉଛେ ଖଲିଆପାଲି, ବର୍ତ୍ତମାନ ରହୁଛେ, ନହେଲେ ମୋର ଜନ୍ମସ୍ଥାନ ହଉଛେ ଚୁଙ୍ଗିଦାଦର। ଆର୍ ଖଲିଆପାଲି ମୋର ବସବାସ ଇହାଦେ ହଉଛେ।
ଚୁଙ୍ଗି ଦାଦର ବୋଲେ ବରଗଡ଼ ଜିଲ୍ଲା?
ନାଇଁ, ବଲାଙ୍ଗୀର ଜିଲ୍ଲା। ଆର୍ ପୋଷ୍ଟ ଅଫିସ୍ ମୋର ପାଣେଶ୍ୱରା, ଆଉ ଥାନା ଆଗଲି ଥିଲା ଲୋଇସିଙ୍ଗା ଥିଲା, ଇଏ 2023ରୁ ହେଲା ଆଗଲପୁର, ଆର୍ ବ୍ଲକ ହେଲା ମୋର ଆଗଲପୁର, ଆର୍ ଜିଲ୍ଲା ହଉଛେ ବଲାଙ୍ଗୀର।
କେନ୍ତା ଫିର ବଦଲେଇ ନେଲେ ବାସସ୍ଥାନ?
ବାସସ୍ଥାନ ବେଲେ ସେନ ଟିକେ ରହିବାର୍ ଲାଗି ଟିକେ ଅସୁବିଧା ହେଲା ବେଲେ ଇନିକେ ଆସିକରି ମୋର୍ ବାପା, ଆମେ ଛୋଟ ଛୋଟ ଥିଲୁ ଆର୍ ଇନ ଆସିକରି ଅଛନ୍।
ଏଇ ଗୀତଟା ଛୋଟ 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 ବେଲୁ ଗାଉଛନ୍ କେଁ?
ହଁ ଆଜ୍ଞା, ମୁଇଁ ନି ହେଲା ବି ମୋତେ 10-12 ବର୍ଷରୁ ଇ କଳା ସଂସ୍କୃତିକେ ନେଇକରି ମୁଇଁ ଆଗଲେ ଦଣ୍ଡ ନାଚୁଥିଲି, ତାର୍ ପରେ କର୍ମା ଘଲା ନାଚୁଥିଲି, କୀର୍ତ୍ତନ ଘଲା ନାଚୁଥିଲି, ବିହା ଗଲା ନାଚି ଯାଉଥିଲି।
ବିହା ବେଲେ କାଣା ନାଚୁଥିଲେ?
ବିହା ଲାଗଲେ ନଚନିଆ ନାଚୁଥିଲି ଆଜ୍ଞା।
ସେ ଗୀତ ଅଛି, ନଚନିଆ ଗୀତ ସୁର ଅଛି?
ହଁ, ସେ ନଚନିଆ ଗୀତ ମାନେ ଯେ ଟିକେ ସୁର କରବାର୍ ଲାଗି ପଡ଼ବା।
ସେ ଦଣ୍ଡର ରାଧାଟା?
ରାଧା ଗଲା ଯେନ୍ ବାହାରୁଥିଲି, ରାଧାଟା ଗଲା ସୁର ଅଛି ଟିକେ।
ହଁ, ରାଧାର ଗୀତ ପଦେ ଶୁଣବା ଦଣ୍ଡର।
ଆଜ୍ଞା, ଅନେକ ଲୋକ ତ ନେଇ ଗାଇବାର୍ ତେଲ୍, କିନ୍ତୁ ମୋର୍ ଲେଖେଇ କରି ମୁଇଁ ଗାଉଥିଲି ଯେନ୍ ଗୀତ ପଦେ, ଯେନ୍ ସବେ ଜାଗା ବୋଲସନ୍ ରାଧା ରାଧିକା ବୋଲିକରି, ସେଟାକେ ମୁଇଁ ଟିକେ ବଢ଼େଇ ଦେଇଛେଁ ଯେ ଶ୍ରୀମତୀ ରାଧା ଏବଂ ଶ୍ରୀମତୀ ରାଧିକା କି ଶ୍ରୀମତୀ ରାଧା ବୋଲିକରି କହେସନ୍ ବୋଲିକରି ସେଟା କରୁଥିଲି ମୁଇଁ, ଯେ ଶ୍ରୀମତୀକେ ନେଇକରି ଟିକେ ତିନି ପଦ ଲେଖା ହେଇଛି।
ଗାଉନ୍।
ଆଗ ଶ୍ରୀ ଅକ୍ଷର ଶ୍ରେଷ୍ଠ ଜାଣ ସଂସାର ମଧ୍ୟରେ ଗୋ, ସଂସାର ମଧ୍ୟରେ। ଆଗ ଶ୍ରୀ ଅକ୍ଷର ଶ୍ରେଷ୍ଠ ଜାଣ ସଂସାର ମଧ୍ୟରେ ଗୋ, ସଂସାର ମଧ୍ୟରେ। ଶିକ୍ଷିତ ହୋଇନଥିବ, ଆଗ ଶିକ୍ଷିତ ହୋଇନ ଯେହୁଥିବ ସୁଜ୍ଞାନରେ ଯେ, ଶ୍ରୀ ଅକ୍ଷରରେ ନନି ଶ୍ରୀ ଅକ୍ଷର, ଶ୍ରୀ ଅକ୍ଷର ଆଦରେ ଟି ବସଇ ତାହାର ଯେ, ଶ୍ରୀ ଅକ୍ଷରରେ ନନି ଶ୍ରୀ ଅକ୍ଷର। ଆଗ ମତି ମହତ ପୂର୍ଣ୍ଣ ରହିଥିବ ଜାଣ, ଆଗ ମତି ମହତ ପୂର୍ଣ୍ଣ ରହିଥିବ ଜାଣ। ମଧ୍ୟେ ରହି ଯେଉଁ ମଧ୍ୟେ ରହି ଦୁଇ କୂଳ କରେ ଯେ ତାରଣ ଯେ, ମନେ ହେଜରେ ନନି ମନେ ହେଜ। ମହାଜ୍ଞାନୀ ବଲେ ଏହି ମାନବ ସମାଜ ଯେ, ମନେ ହେଜରେ ନନି ମନେ ହେଜ। ଆଗତି ଅକ୍ଷର ସ୍ତ୍ରୀ ଜାତି ଅଟଇଟି ମୁହିଁ, ଆଗତି ଅକ୍ଷର ସ୍ତ୍ରୀ ଜାତି ଅଟଇଟି ମୁହିଁ। ତାରିବା ପାଇଁ ସଂସାର ଗଢ଼ିଛନ୍ତି ବିହି ଯେ, ସ୍ତ୍ରୀ ଜାତିରେ ନନି ସ୍ତ୍ରୀ ଜାତି। ଭିଆଣ କରିଅଛନ୍ତି ସେ ପରଜାପତି ଯେ, ସ୍ତ୍ରୀ ଜାତିରେ ନନି ସ୍ତ୍ରୀ ଜାତି। ଆଗ ଶ୍ରୀମତୀ ବଲିଣ ଏହି ତିନୋଟି ଅକ୍ଷର, ଆଗ ଶ୍ରୀମତୀ ବଲିଣ ଏହି ତିନୋଟି ଅକ୍ଷର। ବୁଝାଇଣ କହି ଗଲି ସଭାର ମଧ୍ୟର ଯେ, ସାଧୁ ଜନ ହେ ସାଧୁ ଜନ। ଆଗ ଶରଣ ପଶେ ପଙ୍କଜ କର ସୁକଲ୍ୟାଣ ଯେ, ସାଧୁ ଜନ ହେ ସାଧୁ ଜନ।
ଆପଣ କେତେ ବରଷ ହଉଥିଲା ଆଉ ରାଧା ବାହାରୁଥିଲେ?
ଆଜ୍ଞା, ମୁଇଁ ପ୍ରାୟ 12-13 ବର୍ଷରୁ ରାଧା ବାହାରୁଥିଲି।
ଆଚ୍ଛା, ବେଲେ କେନ୍ ଗାଁର ପାର୍ଟି, ଦଣ୍ଡ ପାର୍ଟି?
ଆମେ ପହିଲାରୁ ଶିଖୁଥିଲୁ ଆମଝରନ୍ ବୋଲିକି, ଆମର ପାଖେ ପାଖେ ଗାଁଟେ ଅଛେ, ଛୋଟ ଗାଁଟେ। ଆର୍ ସେନ ମୁଇଁ କୁଠିଆ ଥିଲି, ବେଲାକେ ସେନ ଆମେ ଶିଖିଥିଲୁ ପିଲାମାନେ ମିଶିକରି ଆମଝରନ୍।
ଆମଝରନ୍। ତାପରେ ଫିର ଅଲଗା ଗାଁନୁ ଫିର କଲେ?
ହଁ, ତାରପରେ ଅଲଗା ଗାଁନୁ।
ଯେ ଇ ଯେନ୍ କୁଦୋ ମୁଡ଼ିଆ ଗୀତଟା କାଣା ଭାବଲେ ଆଉ ଏଇ ଗୀତଟା ଲେଖିଲେ? କିଏ ଆପଣଙ୍କୁ ଏନ୍ତା ଲେଖ ବୋଲିକିରି କହିଲେ କି?
ନାଇଁ, କିଏ ଲେଖ ବୋଲିକରି ନେଇ କହି। ଆର୍ ଯେତେବେଲେ ଦେଖିଲି ଯେନ୍ ପରିବେଶଟା ଖରାପ ହେଇଯାଉଛେ, ସେ ପରିବେଶକେ ନେଇକରି ମୁଇଁ ଅଭିଯାନ ଚଲାମି ବୋଲିକରି ମୋର ଯେନ୍ ମୋର ଆନ୍ତରିକଟା ଭାବଲା ଯେ 2000 ହଁ 5-6 ମସିହାରୁ ପରିବେଶକେ ନେଇକରି, ବିଷକ୍ରିୟାକେ ନେଇକରି ଯେତେବେଲେ ମୁଇଁ ଟିକେ ଟିକେ ଯେନ୍ ମୋର୍ ଜ୍ଞାନ ହେଲା, ସେତ୍କି ଦିନୁ ଗଛ ବିଷକ୍ରିୟାକେ ନେଇକରି, ପରିବେଶକେ ନେଇକରି ସେଟା ମୋର୍ ଲେଖା ଚାଲିଛେ। ଆରୁ ଗୀତ ମାନେ ହେଲା ଲେଖୁଛେ, ଆର୍ କବିତା ମାନେ ହେଲା ଲେଖୁଛେ।
ଆଚ୍ଛା, ଗୀତ କବିତା ସବୁ ଲେଖୁଛନ୍।
ହଁ, ଗୀତ କବିତା ସବୁ ଲେଖୁଛେ।
ଆଚ୍ଛା, ପୁରୁଣା ଗୀତ ଗୋଟେ କେନ୍ଟା ଗୋଟେ ପାରମ୍ପରିକ ଗୀତ ପୁରୁଣାଟା।
ପାରମ୍ପରିକ ଗୀତ।
ହଁ।